ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକ ଅନ୍ତର୍ଗତ ବରଗା ଗ୍ରାମର ମହିଳାଙ୍କୁ ଖଡ଼ିଆଳ ଉପଖଣ୍ଡ ଚିକିତ୍ସାଳୟର ଡାକ୍ତର ଦୀନବନ୍ଧୁ ମହାନନ୍ଦ ଭୁଲ ପରିବାର ନିୟନ୍ତ୍ରଣ ଅସ୍ତ୍ରୋପଚାର ଯୋଗୁଁ ମହିଳାଙ୍କର ମୃତ୍ୟୁ ଘଟଣାର ରାଜ୍ୟସ୍ତରୀୟ କମିଟିର ତଦନ୍ତ ଆରମ୍ଭ କରାଯାଇଛି। State Programme Officer, Family Planning, Bhubaneswar ଡାକ୍ତର ଦୀପକ ଶତପଥୀଙ୍କ ତତ୍ତ୍ୱାବଧାନରେ RMNAH Nilima Pradhani, ADPHO Arjun Bariha ଓ PHEO Balachandra Chhatria, Nuapada LHV Khariar Jyotirmayee Senapati, block account manager Basudev Patel ସାମିଲ ଥିଲେ।
ତାର ଇନକ୍ୱାରି ରିପୋର୍ଟ ନୁହଁ, ଏଇଟା ହେଉଛି ଡେଥ୍ ଅଡ଼ିଟ୍। ଆମର ଗୋଟେ ଷ୍ଟେଟ୍ରେ ଇଣ୍ଡେମନିଟି ସବ୍ କମିଟି ଅଛି। ବନ୍ଧ୍ୟାକରଣ ଅପରେସନ୍ ପରେ ଯେକୌଣସି ଡେଥ୍ ହେବ, କମ୍ପ୍ଲିକେସନ୍ ହେବ, ତାର ଅଡ଼ିଟ୍ ହୁଏ। ଗୋଟେ ଅଡ଼ିଟ୍ ଜିଲ୍ଲା ସ୍ତରରେ ହୁଏ, DQAC କମିଟିର ମେମ୍ବର ଯିଏ ADM FW ହୁଅନ୍ତି କି CDM ହୁଅନ୍ତି, ସେମାନେ କରନ୍ତି। ଆଉ ଗୋଟେ ଷ୍ଟେଟ୍ର ଅଡ଼ିଟ୍ ହୁଏ। ଷ୍ଟେଟ୍ ଅଡ଼ିଟ୍ ପାଇଁକା ମୁଁ କରିବାକୁ ଆସିଥିଲି ଡେଥ୍ ଅଡ଼ିଟ୍। ଆମର କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ଆମର କେଉଁଠୁ ଲାପ୍ସେସ୍ ହେଇଛି, କେଉଁ ଜାଗାରେ ଲାପ୍ସେସ୍ ହେଇଛି, ଯାହା ଯୋଗୁରୁ କି ଡେଥ୍ ହେଇଗଲା। ଆଉ ଯଦି ବା ଏଇଟା ଗୋଟେ ମେଜର ମାଇନର ଅପରେସନ୍, ଷ୍ଟିଲ୍ ଯେହେତୁ ଆବଡୋମେନ୍ ପେଟ ଖୋଲା ହେଉଛି ମାନେ ଏଟା ବଡ଼ ଅପରେସନ୍, ଛୋଟ ଅପରେସନ୍ ନୁହଁ। କିନ୍ତୁ ଷ୍ଟିଲ୍ ଏଟା ଅପରେସନ୍ ଭିତରେ ବି ଏତେ କମ୍ପ୍ଲିକେଟେଡ଼ ଅପରେସନ୍ ନୁହଁ ଯେ ଜଣଙ୍କର ଡେଥ୍ ହେଇଯିବ। ଆଉ ଯେଉଁ ଯେଉଁ କମ୍ପ୍ଲିକେସନ୍ ହୁଏ, ତାକୁ ସବୁ ମ୍ୟାନେଜ୍ ବି କରିହେବ ଜିଲ୍ଲା ସ୍ତରରେ। ତଥାପି ଜଣଙ୍କର ଡେଥ୍ ଯଦି ହେଇଯାଉଛି, ଡାଇରେକ୍ଟର ଫ୍ୟାମିଲି ୱେଲଫେୟାର ଆମକୁ ପଠେଇଛନ୍ତି ଇଏ ଆସର୍ଟେନ୍ କରିବା ପାଇଁ ଯେ ଗ୍ୟାପ୍ କେଉଁଠି ରହିଲା, କେଉଁ ଯୋଗୁରୁ ଡେଥ୍ଟା ହେଲା, ସୋ that ଆମେ ସେଇ ସେକେଣ୍ଡ ଟାଇମ୍ ସେ ଜିନିଷଟା ରିପିଟ୍ ନ ହଉ। ଆଉ ଯଦି କିଏ ଭୁଲ କରିଥିବେ, କେଉଁ ଜାଗାରେ ଲାପ୍ସେସ୍ ହେଇଥିବ, ତାଙ୍କୁ ଆପ୍ରୋପ୍ରିଏଟ୍ ଆକ୍ସନ୍ ଆପ୍ରୋପ୍ରିଏଟ୍ ଅଥରିଟି ନେବେ।
ପ୍ରଥମେ ଖଡ଼ିଆଳ ଉପଖଣ୍ଡ ଚିକିତ୍ସାଳୟକୁ ଆସି ତଦନ୍ତ କରିଥିଲେ ଓ ଖଡ଼ିଆଳରୁ ତଦନ୍ତ କରି ମୃତ ମହିଳାଙ୍କର ଗ୍ରାମ ବରଙ୍ଗା ଯାଇ ମହିଳାଙ୍କର ସ୍ୱାମୀ ସୁଶୀଲ କୈବର୍ତ୍ତଙ୍କୁ ସାକ୍ଷାତ କରି ସମସ୍ତ ତଥ୍ୟ ସଂଗ୍ରହ କରିବା ସହିତ ଗ୍ରାମର ଆଶାକର୍ମୀ ଓ ANM ସହିତ ସାକ୍ଷାତ କରିଥିଲେ। ସେମାନଙ୍କର ଷ୍ଟେଟମେଣ୍ଟ ନୋଟ୍ କରିଥିଲେ। ବରଙ୍ଗାରୁ ପୁଣି ଖଡ଼ିଆଳ ଉପଖଣ୍ଡ ଚିକିତ୍ସାଳୟକୁ ଆସିଥିଲେ, କାରଣ ଏହି ଚିକିତ୍ସାଳୟରେ ମୃତ ଦୀପା କୈବର୍ତ୍ତ ଗତ ଜୁଲାଇ 11 ତାରିଖ ଦିନ ଖଡ଼ିଆଳ ଉପଖଣ୍ଡ ଚିକିତ୍ସାଳୟରେ ପରିବାର ନିୟନ୍ତ୍ରଣ ଅସ୍ତ୍ରୋପଚାର ହୋଇଥିଲା।
ସୁଶୀଲ କୈବର୍ତ୍ତ ଆରୁ ମୋର୍ କନିଆକେ ଫ୍ୟାମିଲି ପ୍ଲାନିଂ କାଜେ କରିଥିଲି, ଲେକିନ୍ ସେ ଡକ୍ଟର ଭୁଲ କାମରୁ ଏକା ମୋର୍ କନିଆ ଡେଥ୍ ହେଇଗଲା। ମୁଇଁ ଚାହୁଁଛେ କି ଯେନ୍ଟାକି ଦାବି କରୁଛେଁ ଯେ ମୋର୍ ପିଲା ଛୁଆମାନଙ୍କର କାଜେ, ଭବିଷ୍ୟତ କାଜେ ମୁଇଁ ଚାହୁଁଛେଁ ଯେ କିଛି କିଛି ସହଯୋଗ ମିଲୁ। ଆରୁ ଯେନ୍ କିଛି ନି, ଖାଲି ସରକାରୀ ସହଯୋଗ ତ ମିଲବା, ବାକି ତାର କିଛି ମିଲୁ କି ଆରୁ ସେ ଗଲତି କାମ କରିଛେ ତାକେ ଦଣ୍ଡିତ ମିଲୁ।
ପରେ ଶାରୀରିକ ସମସ୍ୟା ଦେଖାଦେବାରୁ ପ୍ରଥମେ ଖଡ଼ିଆଳ ଚିକିତ୍ସାଳୟକୁ ଚିକିତ୍ସା ପାଇଁ ଆସିଥିଲେ, ପରେ ନୂଆପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଯାଇଥିଲା। ତେଣୁ ଖଡ଼ିଆଳ ଉପଖଣ୍ଡ ଚିକିତ୍ସାଳୟର ଓ ନୂଆପଡ଼ା ଜିଲ୍ଲା ଚିକିତ୍ସାଳୟର ଦୁଇଟି ଚିକିତ୍ସାଳୟର ରେକର୍ଡ ପତ୍ର ଯାଞ୍ଚ କରାଯିବା ପରେ ବୁର୍ଲାରେ ମଧ୍ୟ ତାଙ୍କର ମୃତ୍ୟୁ କାରଣ ନେଇ ଯାଞ୍ଚ କରାଯିବ ବୋଲି କହିଥିଲେ। ତେଣୁ ବୁର୍ଲାର ସମସ୍ତ କାଗଜପତ୍ର ଯାଞ୍ଚ କରିବା ପରେ ସମସ୍ତ ତଥ୍ୟ ଷ୍ଟେଟ୍ ଫ୍ୟାମିଲି ପ୍ଲାନିଂ କମିଟି ଓଡ଼ିଶାକୁ ଦିଆଯିବ ବୋଲି ସେ ସୂଚନା ଦେଇଥିଲେ।
ମାନସ ରଞ୍ଜନ ପଣ୍ଡା, ବରଗାଁର ବାସିନ୍ଦା, ଗ୍ରାମ ବରଗାଁ। ଆଉ ସାର୍, ଗତ 8 ଦିନ ତଲେ ଆମର ଏ ପରିବାର ନିୟୋଜନ ଏଇଟା ହେଇଥିଲା, ଫ୍ୟାମିଲି ପ୍ଲାନିଂ ଅପରେସନ୍। ଆମର ସୁଶୀଲ କୈବର୍ତ୍ତ ଘର, ତାଙ୍କର ମିସେସଟା ଏଥିରେ ଡେଥ୍ ହେଇଯାଇଥିଲା ସାର୍। ଆଉ ସେଥିରେ ଆଜି ଷ୍ଟେଟ୍ ଟିମ୍ ଆସିଥିଲେ sir, state team doctor sir ଆସିଥିଲେ। ଆଉ ଡକ୍ଟର ସାର୍ ସବୁ ଇନକ୍ୱାରି କଲେ। ଇନକ୍ୱାରି କଲା ପରେ କହିଲେ ଯେ 4 ଲାଖ ଟଙ୍କାର ଗୋଟେ କମ୍ପନସେସନ୍ ଥିସି, ଯେନ୍ଟାକି ହେଲ୍ଦି ଥାଇକରି ଡେଥ୍ ହେଇଗଲେ ସେଟା ମିଳିପାରସି ବେଲେ, ଆଉ ସେଟା ଆପଣଙ୍କର ପାଖେ ପହଞ୍ଚବ ବେଲେ ସାର୍। ଆଉ ସେ ଜିନିଷ ଭିତରେ ଆଉ ଗୋଟେ ଗରିବ, ନିହାତି ଗରିବ ପରିବାର ସାର୍। ମୋର ବ୍ୟାକଗ୍ରାଉଣ୍ଡରେ ଯିଏ ଯେଉଁ ଘର ଅଛି ତାର, ସେଟା ତାର ପ୍ରତି ଛବି ଏ ସାର୍, ସେଟା ତାଙ୍କର ଘରେ। ଆଉ ଇନ କଥା ଉଠିଲା କି ଚାହୁଁଛୁ ଡକ୍ଟର ମହାନନ୍ଦ ସାର୍ ଆମର ଖରିଆରର, ତାଙ୍କୁ ଆରେଷ୍ଟ କରାଯିବାର କଥା ସାର୍, ଆଉ ତାଙ୍କୁ ଅପରେସନର ଏଇଟା କରିଦେବାର କଥା ସାର୍।
ନୂଆପଡ଼ା ଜିଲ୍ଲା ଖଡ଼ିଆର ବ୍ଲକରୁ କାର୍ତ୍ତିକ ମହାନନ୍ଦଙ୍କ ରିପୋର୍ଟ, ସ୍ୱରାଜ ନ୍ୟୁଜ୍ ଓଡ଼ିଶା।